ତୋର କିଛି ରିସ୍କ ନାହିଁ।
ମୋ ଦେହ ଟେଷ୍ଟ ମାରିଲେ ଜଳିବ।
ହଁ, ଜଳିଲା। ଆରେ, କରେଣ୍ଟ ଜଳୁଛି।
ସୂତ୍ର ଅଛି ନା କଣ କେଜାଣି?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହେଲେ ଆମେ ଭଲରେ ନାହୁଁ, କାହିଁକି ନା 2 ଦିନ ହେଇଗଲାଣି ଆମ ଘରେ କରେଣ୍ଟର ଅସୁବିଧା ପାଇଁ। ଦେଖନ୍ତୁ, ଚାର୍ଜର ଧରି ମୁଁ ଆସିଥିଲି ତ ଆମର ସେଠି ଅଙ୍ଗନବାଡ଼ି ଘର ଅଛି, ତ ସେଠି ଚାର୍ଜ ବସେଇଥିଲି। ଆଉ ସେ ଭାଇକୁ ମୁଁ ଅପେକ୍ଷା କରିଥିଲି, ଯେଉଁ ଭାଇ ମାନେ ତା କାମ ସାରି ଆସି ଏବେ ପହଞ୍ଚିଛି। ଆଉ ଗାଡ଼ି ଏଠି ଥୋଇଛି, ଆଉ ଆଗରେ ସେ ଯେଉଁ ଲାଇଟ୍ ଦେଖୁଛନ୍ତି ଯାଉଛି, ତ ଭାଇ ମୋର ଆଗରେ ଯାଉଛି। ଦେଖାଯାଉ ଭାଇ ମୋର କରିପାରୁଛି କି ନାହିଁ, କାହିଁକିନା କରେଣ୍ଟର କଥା। ଯଦି ହେବ ତ ମୋ ଭାଇ ଦ୍ୱାରା, ତ ଭାଇକୁ ମୁଁ ଭାଇ ଦ୍ୱାରା କରେଇବି, କାହିଁକିନା ଯଦି ନହେବ ମୁଁ ମୋ ଭାଇକୁ ଓହରେଇ ଯିବାକୁ ଦେବି। ବରଂ ଆମେ ରାତିରେ ଏମିତି ଅନ୍ଧାରରେ ରହିଯିବୁ, କିନ୍ତୁ ଭାଇକୁ ଅଧିକା ରିସ୍କ ମୁଁ ଦେବିନି। ଆଜିର ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଭାଇ ମୋର ପୁରା ହତିଆର ସହକାରେ ଆସିଛି। ଆଉ ଆମେ ତ ଦୁଇ ଭାଇ ଏମିତି କାଦୁଅରେ ଯିବୁ, ଆଉ ଗୋଡ଼କୁ କାଦୁଅରେ ଚାପି ଚାପି। କେମିତି ଲାଗୁଛି କାଦୁଅରେ ଯିବାକୁ ବା?
କେମିତି
ହଁ।
କେମିତି ଆଉଛୁ କିରେ କାଦୁଅରେ?
କ'ଣ କରିବୁ ଭାଇ, ଆମେ ତ ଆମକୁ ଗାଁରୁ ବାହାର କରିଦେଇଛ, ଏକ ଘରିଆ କରିଦେଇଛ। ଆମେ ତ ଦଣ୍ଡା ମଝିରେ ପଡ଼ିଛୁ, ଆମକୁ ସବୁବେଳେ ଅସୁବିଧା, ଲାଇନ୍ ଅସୁବିଧା, ମଣିଷ ଅସୁବିଧା। ଦେଖିକି ଆସେ ଇଟା ଉପରେ, ନହେଲେ କାଦୁଅରେ ପଇସା।
କୋଉଠି କରେଣ୍ଟ?
ଆସେ କାର୍ତ୍ତିକ, ତାର ନେଇକି ଆ। ଏଇଠି କରେଣ୍ଟ, ଏଇ ଜାଗାଟା।
କରେଣ୍ଟ ଅଛି।
ର ର ର, ଧନ ତାପରେ ଧରିବ କିଏ?
ଏଟା ତ ବୁଟ୍ ନେଇଗଲୁନୁ, ଖାଲି ପାଦରେ କଣ କରୁଛୁ? ଆଁ?
ତ ସେଠି କ'ଣ ରଖୁଛୁ ବେ? କରେଣ୍ଟ ଅଛି ତା ଦେହରେ?
ତଳେ ସିନା ଲଗେଇ ଦେଇଛି ରେ।
ସେଇ କଥା ବା କହୁଥିଲି ତ।
ଲାଇନ୍ ନାହିଁ ଯେ ଭାରି ଅସୁବିଧା।
ଅସୁବିଧା ଲାଗିବ। ଇଏ ଶୁଣିଲା, ଇଏ ଅଛି ଟି?
କ'ଣ?
ଏମସି ପକେଇ ଦେଇଛ ଟି?
ନା ନା।
ଏମସି ପକେଇଦବନୁ।
କେତେ ଗଲ୍ପ?
କରେଣ୍ଟ ପାର୍କିଂ କରିହବ।
କେତେ ପକେଇ ଦେବୁ ଯାଇକି।
କାଠ ଚେୟାର ନେଇକି ଆସ ତୁ, ପ୍ଲାଷ୍ଟିକ ଚେୟାର ଶୁଣିଲା ନାହିଁ। ତଳ ଆର୍ଥିଂ ଭିଡ଼ିଓ ପ୍ଲାସରେ ଭଲସେ ମୋଡ଼ି ହବନି ଶୁଣିଲା।
ଆଉ ହାତେ ଧରିବୁ? ହଁ।
ପଛରେ ବାଜେଇକି ଟିକେ ଛିଲେଇକି ଟିକେ ମୋଡ଼ିଦେଲେ ତାପରେ ପ୍ଲାସ୍ ତା ଭିତରେ ରହିବ। ପ୍ଲାସରେ କ'ଣ ମୋଡ଼ି ପରେ ପାର୍କିଂ ହବ। ସର୍ଭିସ୍ ତାର ପକେଇ ଦେଇଯାଆନ୍ତ ନା ଭିତରେ, ଏମିତି ତାର ରଖିକି ଖରାପ। ଶୁଣିଲେ ତାର ପାଇବ ଟି।
ହୁଁ, ତାଟା ସେ ଛୋଟିଆଟା ଥିଲା, କେଟା ବଡ଼ ଅଛି।
ପ୍ଲାସରେ ମୋଡ଼, ଜମା ହାତ ମାର।
ସିଲାଇ ଇଏ କର, ଚପଲ କାଢ, ଚପଲ।
ଏ ଚପଲ ପିନ୍ଧି, ଶୁଖିଲା ଚପଲ।
ଜମା ପିନ୍ଧି।
ଚପଲ କାଢୁନ।
ଚପଲ ପିନ୍ଧିବୁ ନା?
ନା, ସିଲାଇ ତାର ଆଣିପାରିବ?
ମୁଁ?
ହଁ।
ହଁ, ମୁଁ ଦେଖି।
रुको जरा, सबर करो।
ଚାହିଲୁ।
କ୍ୱିଣ୍ଟାଲ ମୋଟା ହେଇଗଲାଣି।
ସେ କଣ ଠିଆ ହେଇପାରିବ ସେ? ଏଇଟା ଆମ ପୁଅର ବାଜା, ୟା ଦେହରେ ଠିଆ ହବ ଆଉ, କାହିଁକି ନା ଚେୟାର ଭାଙ୍ଗିଗଲା ସାଙ୍ଗମାନେ। ଆଣିଲି ବା।
ତାର ଧରିବ ଟେ।
ଧର ନା ତାକୁ ଏ।
ସୁନାଇ ଦବୁ ଟିକେ ଇଏଟା।
କୋନଟା?
ପ୍ଲାସ୍ ଧରନା।
ଦେ। ତୁ ସବୁ ପ୍ଲାସରେ କର।
ଜମା ଧରନା, ସେ ବୋଧେ ଲୁଜ୍ ରହୁ।
ଖଣ୍ଡେ ମାରୁନି। ମେନ୍ ସୁଇଚ୍ ପକେଇ ଦେଇ ସବୁ।
ହଁ। ତମେ ଧରନି ତାକୁ।
ହୁଁ।
ତମେ ତ ଧରନି, ମାରିବ ପାରୁନି।
ଏଟା ମତେ ମାରିବ?
ଆଉ ଏଟା କରେଣ୍ଟ ମାରୁଛି ଟି ଆଉ।
ଆମେ ଧରିଲେ ମାରିବ ତାକୁ?
ଆଉ ମାରିବ, ଫୋପାଡ଼ି ଦବ। ବାଟ ଧରିବ ମାନେ ତାକୁ ମାରିବ, ମୁଁ ବି ମାରିବ।
ଆର୍ଥ ପଟଟା ଧରି ପକେଇଛି ସେ।
ସେ ଏଇଟା ମାରୁଥିଲା, କରେଣ୍ଟ ମାରୁଥିଲା ସେପଟେ।
କୋଉ ପଟେ?
ସେପଟେ ପଟେ କରେଣ୍ଟ ଅଛି।
ଦେଖ, ସେପଟେ ପଟେ କେମିତି ମରା ହଉଛି।
ଆଉ ଥରେ ଆର୍ଥିଂଟା ମାରିବ ନା ନାଇଁ ପୁଣି?
ମୋ ଦେହରେ ଟେଷ୍ଟର ମାରିଲେ ଜଳିବ।
ହଁ, ନାଇଁ, ଟେଷ୍ଟରଟା।
ଏଇନେ ନୁହଁ, ଏଇଟା ନ୍ୟୁଟ୍ରାଲ, ସେପଟଟା ଧରିଲେ।
ହୁଁ।
ଟିକେ ବ୍ଲାକ୍ ଟେପ୍ ଦେ।
କାହିଁ ବ୍ଲାକ୍ ଟେପ୍ ନହେଲେ ସେ ଲାଲି ବ୍ଲାକ୍ ଟେପ୍ ନେଇ ଆସିବ, ଜୋମାଟୋର ଅଛି ଆମର।
ଶୁଖିଲା ଚପଲ ଚୁନେଇ କାଇଁ?
ଆଣିଥିଲା ଭାଇ।
ଆଣୁନ, ସେଇଟା ଆଣ।
ପିନ୍ଧିବୁ? ଟିକେ ଟିକେ ଓଦା ଅଛି, ଟିକେ ଟିକେ।
ହଁ, ଝିଅ।
ତୁ କାଇଁ ନ ଧରିଲେ ସେଥିରେ ପ୍ଲାସ୍ ମୁଡ଼ି ଗଲେ ହବନି?
ପ୍ଲାସରେ ମୋଡ଼ ନହେଲେ ବଟୁ। କରେଣ୍ଟକୁ ଧରୁଛି। ଟେଷ୍ଟର ମାରିଲେ ତା ଦେହରେ ଜଳୁଛି।
ଜଷ୍ଟ ଯଦି ନ ଜଳିବ, ମୁଁ ଏଇଠି ସାଙ୍ଗେ ସାଙ୍ଗେ ପଳେଇବି।
ଦେଖ, ଟେଷ୍ଟରଟା ଦେଖ। ଏତେ ଦେଖିଲି ଟେଷ୍ଟରଟା।
ଟେଷ୍ଟର ଜଳିବ କି ମାରିବ କହିଲେ ମୁଁ ଟେଷ୍ଟର।
ତା ପକେଟରେ ଅଛି, ଦେଖ, କାଢ଼ିକି ଟିକେ ଦେଲି, ଟିକେ ଦେଖିବା।
ଜଳିବ ବା, ସେ କରେଣ୍ଟ ରହିବ, କରେଣ୍ଟ ସରିଯାଉଛି, ମାରୁଛି, ସେ ସରିଯାଉଛି।
ହୁଁ, ଜଳିଲା। ତୋ ଦେହରେ ମାରିବି?
ଆଣୁନ।
ହରେ, କରେଣ୍ଟ ଜଳୁଛି। ତତେ କାଇଁ ମାରୁନି?
କରେଣ୍ଟ ମାନେ କଣ ମାରୁଛି, ସହିଯାଉଛି ଟିକେ। ହଁ।
ସହି ଯାଉଛୁ।
ଆମ ସୂତ୍ର ଅଛି ନା କଣ କେଜାଣି?
କଣ ସର୍ଟ କୋଉଠି ଅଛି ରେ?
ହୁଁ।
ସର୍ଟ ଅଛି କୋଉଠି?
ଏବେ କ'ଣ କରିବା? ମେନ୍ ସୁଇଚ୍ ପଇଲା ପରା, ଫେର କ'ଣ ସର୍ଟ ହେଉଛି?
ମେନ୍ ସୁଇଚ୍ ମିଟର କଣ ହେଇଯାଇଛି ବୋଧେ ମତେ ଲାଗୁଛି। ଏଇ ତାର କଣ ଗରମ ହେଇଯାଉଛି ଆଉ।
ହୁଁ।
ଏ ତାର ଗରମ ହେଇଯାଉଛି।
କାମ କଲୁ।
ଡାଇରେକ୍ଟ ନହେଲେ ଦେଇଦେବା।
ଖୋଲିଦେଲୁ, ସେଥିରେ ଖୋଲିଦେ। ବର୍ତ୍ତମାନ ଗୁଞ୍ଜିବ ଏଠି, ଦେଖିବା ମାରୁଛି ନା ମାରୁନି, ଜାଣିଦେବା ଯେ ସାଡୁ ନହେଲେ ପ୍ରୋବ୍ଲେମ୍ ଅଛି।
କୁଆଡ଼େ?
ଆରେ, ଏତାର ଖୋଲିଦବୁ ନା ନାଇଁ, ସେ କନେକ୍ସନଟା କାଟିଦେ, ଘର କନେକ୍ସନଟା। ଦେଖିବା ମିଟର ଖରାପ ଅଛି କଣ ଜଣା ପଡୁଛି ଏଇଠି।
ହେଲା।
ଘର କନେକ୍ସନ କଣ ହେଇଛି ଶୁଣିଲେ? ଇଏ ତାର କଣ ଭଲ ଅଛି ସେ ତାରଟା?
କୋଉଟା?
ତାରଟା।
ସେ କଳାଟା ଯୋଉ?
ହଁ।
ସେ ଭାବୁଛି ଭଲ ଅଛି କି ନାହିଁ।
କଣ ଗରମ ହେଇଯାଉଛି ତାର ଦଉ ଦଉ ଆଉ।
ସେ ତାରଟା କାଟିଦେବା କି ଆଉ ଗୋଟେ ତାର ଦେଇଦେବା?
ହୁଁ।
ଆଉ ଗୋଟେ ତାର ନେଇକି ଗଲେ ଛିଡ଼େଇକି।
ବାଗେଇ ଦେଖିଯାଅ, କରେଣ୍ଟ ଅଛି।
ସେ ନଙ୍ଗି ଯିବ ଆଉ।
ଏଇଠି ଲାଇଟ୍ ମାରିଲେ, ଏଇଠି ମାରିଲା ଲାଇଟ୍। ତାର କଣ ଇଏ ପୁରା ଲାଗୁଛି।
ଭଲ ଅଛି ବୋଲି।
ଭଲ ଲାଗୁନି ଲାଗୁନି।
ୟାରି ଭିତରେ କିଛି ହେଇଛି କ'ଣ ଆଉ? ନହେଲେ ଡାଇରେକ୍ଟ ଏଠି ଲଗେଇବା, ଜଣା ପଡ଼ିବନି ଜଳୁଛି କି ନାହିଁ।
ରଖୁନୁ।
କ'ଣ କରିବା ଫେରେ?
ବୋର୍ଡ଼ କଣ ହେଇଛି?
କିଏ ଜାଣି, ତୁ ଜାଣିଥିବୁ ନା, ମୁଁ କେମିତି କ'ଣ କରିବି?
କାଲି ଶୁଣିଲେ ତମ ଯୋଉ ଇଏ ହେଲା, MCB ପଡ଼ିନଥିଲା ତଳକୁ?
ନାଇଁ ତ। ସେ ବାଗେଇକି ଥିବ।
ଲାଇଟ୍ ମାରିକି ଆ। ତାର ଭିଡ଼ି ହେଇଯିବ ତଳେ, ତାର ଲାଗିଯିବ ମାନେ ଆହୁରି ଆର୍ଥିଂ ହେଇଯିବ। ଖୋଲିବା କଣ କଷ୍ଟ ହେଇଯିବ।
ଭାଇ, ଏ କଣ ଏମିତି ଓଳି?
ସବୁଆଡ଼େ ସୁନାଇ ପାଣି ପଡ଼ୁଛି ରେ। କଣ କରିବି, ପାଣି ପଶିଲେ। ଏଇଠି କାଟି ଯାଇଛି ତାର, ଏଇଠି ଦେଖୁନା, ଏଇଠି ଦେଖୁଛ ଟି?
ଏ ତାର ଏତେ ମୋଟା ତାର କେମିତି କଟିଲା?
ଦେଖୁଛ ଟି?
ହଁ।
ଏଇଟା ହଉଛି ୟା ଦେହରେ ହେଇକି ଏଠି ଗୋଟେ ଜଏଣ୍ଟ ହେଇଥିଲା ଏମିତି। ଜାଣିଲ?
ହୁଁ।
ଜଏଣ୍ଟ ହେଇକି ଏମିତି ବକ୍ସରେ ଲାଗିଯାଇଛି।
ବକ୍ସ ଲାଗିଗଲେ କରେଣ୍ଟ ହେଇଯିବ ଡବଲ।
ଆଉ ବସ୍ ଏଇଟା କ'ଣଟା କି ଏଇଟା ଜିଆଇ ଟୋଟାଲି କାନ୍ଥ ସହକାରେ ଇଏ ହଉଛି।
କ'ଣ ହବ ଫେରେ ତାକୁ?
ଆଉ ଏଇ ମୁଣ୍ଡଟା ବାହାରିଲେ ଯାଇକି ହବ ଶୁଣିଲେ। ସବୁ ତାର, ସବୁ ଯାକ ତାର ଲାଗିଯାଇଛି, ସେ କରେଣ୍ଟ ଡିଫଲ୍ଟ ଦେଖେଇବନି।
ଏବେ ସାଙ୍ଗମାନେ, ମୁଁ ପୁରା ସୁନ୍ଦର ଦେଖାଗଲି, କାହିଁକି ଲାଇଟ୍ଟା ଆଇଲାନି ଆଉ ଖୁସି ଲାଗୁଛି। ଏଠି ପୁଅକୁ ଡାକିଲି, ସାଇ ଉଠିଲାନି ଖାଇବାକୁ, ଖରାବେଳେ ଖାଇସାରିଛି। ବନାତେ ଆମର କେବେ ଖାଉଛନ୍ତି ଭାତ ଆଉ ଆଳୁ ଭଜା ହେଇଛି।
ପଖାଳ ଭାତକୁ ଆଳୁ ଭଜା। ଲାଇନ୍ ପାଇଁ ବିଶ୍ୱାସ କରନ୍ତୁ, ମାନେ ପୁରା ଦିନ ସାରା ଆଜି କାଲି ମାନେ ପୁରା 2 ଦିନ ହେଲାଣି ପୁରା ଆମେ ହଇରାଣ ହେଉଛୁ।
ଏପର୍ଯ୍ୟନ୍ତ ଅନେଇ ଅନେଇ
ଆମେ ତ ହେଉଛୁ ହେଉଛୁ, ଆମ ପୁଅ ବି ପୁରା ହଇରାଣ ହେଉଛି। ଏ ଘରେ ଆମେ ଶୋଇପାରୁନୁ। ବର୍ଷା ଦିନ ସତ, କିନ୍ତୁ ପ୍ରବଳ ଗରମ ହେଉଛି। ମୁଁ କାଲି ରାତିରେ 2 ଘଣ୍ଟା ମୋ ପୁଅକୁ ବିଞ୍ଚିଛି। ଇଏ ତ ମହାରାଣୀ ଶୋଇପଡ଼ୁଛନ୍ତି, ଜାଣିବେ କ'ଣ କଷ୍ଟଟା।
ଆଉ ଯାହା ହଉ, ମୋ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ଯାହା ଭାଇ ଆସିକି ସେତକ କାମ ସାରିଦେଲା। ଯାହା ଭାବିନଥିଲୁ ଆଜି ଏ କାମ ସରିବ, ଆଉ ସରିଗଲା। ବର୍ତ୍ତମାନ ଟାଇମ୍ ଦେଖିଲୁ କ'ଣ କେତେ ହେଲା?
11:30।
ମାନେ ବର୍ତ୍ତମାନ 11:30 ହେଇଗଲାଣି ରାତି, ଖାଉଛୁ ଆମେ। ଆଉ ଯାହା ହଉ ହଉ ହେଇଗଲା।
ଆଉ ଖାଇବନି?
ହାଁ, ଆଉ ଖାଇବିନି। ତୁ ଖାଇବୁ?
ନା, ମୁଁ କାଇଁ ଖାଇବି? ଭୋକ ହଉଛି ନା।
ଖାଇଦେ। ବହୁତ ମାନେ ଭଲ ଲାଗିଲା, ଯାହା ହଉ ହେଇଗଲା ଲାଇନ୍ଟା। ବହୁତ ମାନେ ଅସୁବିଧାରେ ଥିଲୁ ଏତିକି। ଯାହା ହଉ, ସମସ୍ତଙ୍କୁ କେମିତି ଲାଗିଲା ଆମର ଏଇ ଲାଇନ୍ କଟି ଯାଇଥିବା ଆଉ କେତେ କଷ୍ଟ ପାଉଥିଲୁ, ଆଉ ଠିକ୍ଠାକ୍ ହେଇଗଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ, ସବୁବେଳେ ନିଜ ପରିବାର ସହିତ ରହୁଥିବେ।